ଆଇପିଏଲ୍ 2023 ଓପନିଂରେ ଦେଖିବାକୁ ମିଳିବ ବଲିଉଡର ଜଲବା। ଏହି ସେଲିବ୍ରିଟି କରିବେ ଧମାଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ ସିଜନ 16 ଆଉ କିଛି ଦିନ ପରେ ଉଦ୍ଘାଟିତ ହେବାକୁ ଯାଉଛି। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ମୁହାଁମୁହିଁ ହେବେ। ଏଥିସହିତ ଆଇପିଏଲ୍ 16ର ଉଦ୍ଘାଟିତ ସମାରୋହକୁ ଆୟୋଜନ କରିବା ପାଇଁ ଭାରତ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇର ସ୍ୱତନ୍ତ୍ର ପ୍ରସ୍ତୁତି ଜାରି ରହିଛି। ଏହି ସମୟରେ ବର୍ତ୍ତମାନ ଖବର ଆସୁଛି ଯେ ଆଇପିଏଲ୍ 2023ର ଉଦ୍ଘାଟନ ସମାରୋହକୁ ଅନେକ ବଲିଉଡ ସେଲିବ୍ରିଟି ପରଫର୍ମାନ୍ସ କରିବାକୁ ଯାଉଛନ୍ତି। ପ୍ରତ୍ୟେକ ଥର ଆଇପିଏଲ୍ର ଉଦ୍ଘାଟନ ମ୍ୟାଚ୍ ପୂର୍ବରୁ ବଲିଉଡର ଚଳଚ୍ଚିତ୍ର ତାରକାମାନେ ମଞ୍ଚରେ ନିଜର ନୃତ୍ୟ ପ୍ରଦର୍ଶନ ସହିତ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। ଏପରି ପରିସ୍ଥିତିରେ ଏହି ସେଲିବ୍ରିଟିମାନେ ଏଥର ଆଇପିଏଲ୍ 16ରେ ଉଦ୍ଘାଟନ ସମାରୋହରେ କିପରି ରହିବେ? ଖବର ଅନୁସାରେ ବଲିଉଡର ସୁପରଷ୍ଟାର କ୍ୟାଟ୍ରିନା କୈଫ, ଟାଇଗର ସରାଫ, ଗାୟକ ଅରିଜିତ ସିଂ ଏହି ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନ ସମାରୋହକୁ ରଙ୍ଗୀନ କରିବେ। ଏହା ବ୍ୟତୀତ ସାଉଥ ସିନେମାର ସୁପରଷ୍ଟାର ରଶ୍ମିକା ମନ୍ଦାନା ଏବଂ ତମନ୍ନା ଭାଟିଆ ମଧ୍ୟ ସେମାନଙ୍କୁ ସମର୍ଥନ କରିବେ। ଆଇପିଏଲ୍ ଏବଂ ବଲିଉଡ ପୁରୁଣା ସମ୍ପର୍କ। ଏହି ସମସ୍ତ ସେଲିବ୍ରିଟି ଚଳିତ ବର୍ଷ ଆଇପିଏଲ୍ରେ ଉଦ୍ଘାଟନ ସମାରୋହରେ ନିଜର ଚମତ୍କାର ପ୍ରଦର୍ଶନ କରି ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଦୁଲକାଇବେ। ଏହି ଖବର ଶୁଣି ପ୍ରଶଂସକ ଉତ୍ସାହିତ ବହୁତ ବୃଦ୍ଧି ହୋଇଛି।